ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ନବୋଦୟ କ୍ଲାସ୍ 6 ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଅନଲାଇନ୍ରେ ଆସିଯାଇଛି। ତ କ୍ଲାସ୍ 6 ପିଲା ଯେଉଁ ଏଣ୍ଟ୍ରାନ୍ସ ହେବାକୁ ଯାଉଛି 16 ତାରିଖ ଦିନ, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଅନଲାଇନ୍ରେ। ତ ଆପଣମାନଙ୍କୁ ଡାଉନଲୋଡ଼ କରିବେ, କିପରି ଡାଉନଲୋଡ଼ କରିବେ ନିଜ ମୋବାଇଲ ଫୋନ୍ରେ କିମ୍ବା ଆପଣ କୌଣସି ସାଇବର କ୍ୟାଫେ ଡାଉନଲୋଡ଼ କିପରି କରିବେ, ମୁଁ ଆପଣଙ୍କୁ କହିଦେବି ଏଇ ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ କ୍ଲାସ୍ 6 ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଲେ ଆପଣଙ୍କୁ ପ୍ରଥମେ ନିଜ ମୋବାଇଲରେ ଗୁଗୁଲରେ ମାରିବାକୁ ପଡ଼ିବ। ଏ ୱେବସାଇଟ୍ ରହିଛି navodaya.gov.in। ଆପଣଙ୍କୁ ଏଇ ୱେବସାଇଟ୍ ମାରିବାକୁ ପଡ଼ିବ। ତ ମାରିଲେ ଆପଣଙ୍କୁ ପ୍ରଥମେ ଏମିତି ଆସିଯିବ। ଆପଣ ଟିକେ ହୋମ୍ ପେଜ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଯେଉଁ ଅପସନ୍ ଆସିବ ନବୋଦୟ ବିଦ୍ୟାଳୟ ସମିତି, ସେଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଏହାର ଅଫିସିଆଲି ୱେବସାଇଟ୍ ନବୋଦୟ ବିଦ୍ୟାଳୟର ଓପନ୍ ହେଇଯାଇଛି। ଦେଖ, ପ୍ରଥମେ ଗୋଟେ ଅପସନ୍ ହେଉଛି, ଦେଖିପାରୁଥିବେ, "Click to download admit card for class VI JNVST 2021"। ଆପଣ ଦେଖିପାରୁଥିବେ, କ୍ଲାସ୍ 6 ପିଲାଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ ଅପସନ୍ ପଳେଇ ଆସିଛି। ଆପଣ ଏଠି କ୍ଲିକ୍ କରିଦେବେ। ଆପଣ ଯଦି ଏର ୱେବସାଇଟ୍ରେ ପାଇପାରୁନାହାନ୍ତି, ତଳେ ଲିଙ୍କ୍ ଅଛି, ଆପଣ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଓପନ୍ କରିପାରିବେ। ତ ଏଠି କ୍ଲିକ୍ କରିବେ। ତ କ୍ଲିକ୍ ପରେ ଆପଣ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଦେଖିପାରୁଥିବେ। ତ ଦେଖନ୍ତୁ, ପ୍ରଥମେ ଗୋଟେ ଅପସନ୍ ଅଛି ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼, ଆପଣଙ୍କୁ ଗୋଟେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଅପସନ୍ ପଳେଇ ଆସିଛି। ତ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମାରିବାକୁ ପଡ଼ିବ। ଆପ୍ଲାଏ ବେଳେ ଆପଣଙ୍କୁ ଏକ ଆପ୍ଲିକେସନ ଫର୍ମ ମିଳିଥିବ। ତ ସେ ଫର୍ମ ଦ୍ୱାରା ଉପରେ ଲେଖା ହେଇଥିବ, ଏକ ଆପ୍ଲିକେସନ ନମ୍ବର ଲେଖା ହେଇଥିବ। ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ ଏବଂ ଡେଟ୍ ଅଫ୍ ବାର୍ଥ ମାରିବାକୁ ପଡ଼ିବ। ଡେଟ୍ ମାରିଲେ ଆପଣଙ୍କୁ ଏଠି କ୍ୟାପଚା ଅଛି, ଏଠି କ୍ୟାପଚା ମାରିଦେବେ, କରିଦେବେ। ସାଇନ୍ କରିଦେଲେ ଆପଣ ଆଡ଼ମିଟ୍ କାର୍ଡ଼ ଶୋ କରିଯିବ। ତ ଦେଖନ୍ତୁ, ଆପଣଙ୍କର ଏମିତି ଭାବରେ ଆସିବ ଆଡ଼ମିଟ୍ କାର୍ଡ଼। ଆପଣଙ୍କ ଟାଇମ୍ ଡେଟ୍ ପଳେଇ ଆସିବ, ଆପଣଙ୍କ ରୋଲ୍ ନମ୍ବର ପଳେଇ ଆସିବ, ତ ଆପଣ ସବୁ ଡିଟେଲ୍ସ ଏମିତି ପଳେଇ ଆସିବ। ତ ଏମିତି ହେଲେ ଆପଣଙ୍କୁ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କରିକି ଆପଣଙ୍କର ଏକ୍ଜାମ୍ ଦେଇପାରିବେ, ପିଲାଙ୍କର ଏକ୍ଜାମ୍ ଦେଇପାରିବେ। ତ ଏଇପରି ଭାବରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଯେଉଁ ପିଲାଙ୍କର ଆପ୍ଲିକେସନ୍ ପାଉନାହାନ୍ତି, ସେମାନେ ଏଠି ଫାଇଣ୍ଡ ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରିକି ତାଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ନେମ୍, ଯେଉଁ ନେମ୍ ଆପଣ ଆପ୍ଲାଏ ଦେଇଥିଲେ ସେ name, father's name, mother's name, date of birth ଦେଇକି ଏଠି ଆପଣ ସର୍ଚ୍ଚ କରିପାରିବେ ଆପଣ ରେଜିଷ୍ଟ୍ରେସନ ନମ୍ବର। ଏହିପରି ଭାବରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।